ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ।
ଟିଆ, ଶାରୀ, ମୟୂର, ନେଉଳ ଅଥବା ଯେକୌଣସି ଭାରତୀୟ ପଶୁ ବା ପକ୍ଷୀ କିଣିବା, ବିକିବା ଏବଂ ଘରେ ରଖିବା ଭାରତୀୟ ସରକାରଙ୍କ ଦ୍ୱାରା Wild Life Protection Act 1972 ଅନୁଯାୟୀ ପ୍ରତିବନ୍ଧିତ ଅଟେ। ଆମର ଏହି ଭିଡ଼ିଓ ଦେଖି ଦୟାକରି ଏହି ପ୍ରକାର ଜୀବଜନ୍ତୁ ପାଇଁ ଆମକୁ ଇନକ୍ୱାରି କରିବେ ନାହିଁ। ଧନ୍ୟବାଦ।
ଆପଣମାନଙ୍କୁ ପୂର୍ବରୁ ଦୁଇଟା ଏପିସୋଡ଼ ଅପଲୋଡ଼ କରି ଆସିଛି ଯେ ମୁଁ କେତେବେଳେ କ'ଣ ବାର୍ଡ଼ ଆଣିଲି ଆଉ ତାଙ୍କୁ ରଖିଲି ମେଡ଼ିକାଲ କେଜ୍ ବା ସେପାରେଟ୍ କେଜ୍ ରଖିଲି, ମୁଁ ଫାର୍ମ ଭିତରକୁ ଆଣିନଥିଲି। ତ ସେ ଏବେ ଫାର୍ମ ଭିତରୁ ଆଣିକି ଛାଡ଼ିବାର ସମୟ ଆସିଲାଣି, କାରଣ ଏମାନଙ୍କୁ ଆଣିବାର ଏବେ 15ରୁ 20 ଦିନ ହେଇଗଲାଣି। ମୁଁ ଏବେ ଏମାନଙ୍କୁ କଲୋନୀରେ ଛାଡ଼ିଦେବି। କଲୋନୀ ମତଲବ ଏଇ ଯେଉଁ ସନ୍ କନିଅର ଅଛନ୍ତି, ସନଚିକ୍ କନିଅର ଅଛନ୍ତି, ବ୍ଲୁ ପାଇନାପଲ୍ ଅଛନ୍ତି, ବ୍ଲୁ ୟେଲୋ ସାଇଡ଼୍ ବି ଅଛନ୍ତି। ଏଇସବୁ କନିଅରମାନଙ୍କୁ ଫ୍ରେଣ୍ଡସ୍ ଛାଡ଼ିବାର ଏବେ ଏଇ ଯେଉଁ ରୁମ୍ରେ ମୁଁ ଛିଡ଼ା ହେଇଛି ବା ମୋର ଆପଣମାନେ ଯଦି ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ମୁଁ ଏଇ ରୁମ୍ରେ ମୋର ପୂର୍ବରୁ ପାଇନାପଲ୍ ୟେଲୋ ସାଇଡ଼୍ କନିଅର ବି ଥିଲେ। ଏବେ ସେମାନେ ରୁମ୍ରେ ନାହାନ୍ତି, କିନ୍ତୁ ଏବେ ସେମାନେ କେଜ୍ରେ ଯାଇକି ବ୍ରିଡ଼ିଂ କଲେଣି। ତାଙ୍କ ଛୁଆ ବି ମୁଁ ଆପଣଙ୍କ ପାଖରେ ଅପଡ଼େଟ୍ ଦେଇଥିଲି, ସେମାନେ ଅଣ୍ଡା ଛୁଆ କଲେଣି ବୋଲି। ତ ଏଗୁଡ଼ାଙ୍କୁ ଫ୍ରେଣ୍ଡସ୍, ଏମାନଙ୍କର ଏଜ୍ ବି ଏତେ ମଜା ହେଇନି ଯେ ଏମାନଙ୍କୁ ଯେ ବ୍ରିଡ଼ିଂ ଲଗାଇ ଦେବାକୁ। ଆଉ ଆପଣ ଯଦି ଗୋଟେ ଭଲସେ ବ୍ରିଡ଼ିଂ ପାଇବାକୁ ଚାହୁଁଛନ୍ତି, ତାହେଲେ ଚଢ଼େଇଟାକୁ ପୁରା ପ୍ରପରଲି ଆଡଲ୍ଟ ହେଲା ପରେ ଗୋଟେ କେଜ୍ ଦିଅନ୍ତୁ। ତରବର ହେଇକି କେଜ୍ ଦିଅନ୍ତୁନି। ତରବର ହେଇକି କେଜ୍ ଦେଲେ କ'ଣ ହେବ ନା, ଚଢ଼େଇଟା ତ ଅଣ୍ଡା ଦେଇଦେବ, କିନ୍ତୁ ସେ ଅଣ୍ଡାରୁ ଛୁଆ ବାହାରିବନି ବା ଫାର୍ଷ୍ଟ ଟାଇମ୍ ଯଦି ଅଣ୍ଡା ଦେବ, ଅଣ୍ଡା ଇନଫର୍ଟାଇଲ୍ ହେବ, ଏଇସବୁ ବା ଛୁଆକୁ ଯଦି ଠିକ୍ସେ ଖୁଆଇବନି, ଛୁଆକୁ ଠିକ୍ସେ ପାଳିବନି, ଏଇସବୁ ପ୍ରୋବ୍ଲେମ୍ କରିବ। ତେଣୁକରି କ'ଣ ହୁଏ, ତାପରେ ଏମାନେ ଯେହେତୁ ଟିକେ ଟିକେ ବଡ଼ ବଡ଼ ବାର୍ଡ଼, ଟିକେ ବଡ଼ ସାଇଜ୍ର ବାର୍ଡ଼, ଏମାନଙ୍କୁ ଟିକେ ପୁରା ଫୁଲି ଆଡଲ୍ଟ ହେଲା ପର୍ଯ୍ୟନ୍ତ, ବରଂ ଆଡଲ୍ଟର ଆହୁରି 2-3 ମାସ ପରେ ବି ଆପଣ କେଜ୍ ବା ବ୍ରିଡ଼ିଂରେ ଲଗେଇଲେ ଚଳିବ। ତେଣୁକରି ଏମାନଙ୍କର ଆଡଲ୍ଟ ପ୍ରାୟ ହେଇନାହାନ୍ତି। ପ୍ରାୟ ସମସ୍ତଙ୍କର ବୟସ ଏବେ 6ରୁ 7 ମାସ। ପ୍ରାୟ ସମସ୍ତଙ୍କର, ସନକନିଅରଙ୍କର ବୟସ, ସନଚିକ୍, ବ୍ଲୁ ପାଇନାପଲ୍, ବ୍ଲୁ ୟେଲୋ ସାଇଡ଼୍, ପ୍ରାୟ ସମସ୍ତଙ୍କର ବୟସ ସେମ୍। ସମସ୍ତଙ୍କର ବୟସ 6ରୁ ନେଇକି 8-9 ମାସ ଏଇଭଳିଆ ଭିତରେ ହିଁ ଏଜ୍ ଅଛି। ତେଣୁକରି ଏମାନଙ୍କର କାହାର ବି ବ୍ରିଡ଼ିଂ ଏଜ୍ ହେଇନି। ତେଣୁକରି ମୁଁ ଚିନ୍ତା କଲି କ'ଣ ଯେ ମୋର ଏଇ ଜାଗାରେ ଛାଡ଼ିଦେଲେ ଚଢ଼େଇଟା ଆରାମସେ ଉଡ଼ିବ, ବୁଲିବ। ଆଉ ହଁ, ଯଦି ଆପଣ ବ୍ରିଡ଼ିଂରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଚଢ଼େଇଟାକୁ କେତେ ଫ୍ଲାଇଂ କେଜ୍ ଆପଣ ଦେଉଛନ୍ତି, ଚଢ଼େଇଟାକୁ କେତେ ଆପଣ ଜାଗା ଦେଉଛନ୍ତି, କେତେ ବଡ଼ ଜାଗାରେ ଚଢ଼େଇଟାକୁ ବ୍ରିଡ଼ିଂ କରୁଛନ୍ତି। ତେଣୁକରି ଏଇଥିରେ କ'ଣ ହେବ, ଏଇଥିରେ ଚଢ଼େଇଟା ଆରାମସେ ଉଡ଼ିବ, କାରଣ ଏଇ କେଜ୍ର ସାଇଜ୍ ପାଖାପାଖି 8 ଫୁଟ ଲମ୍ବା ଅଛି ଆଉ ହାଇଟ୍ଟା ବି 8 ଫୁଟ ପାଖାପାଖି ଅଛି ଏତେ। ଆଉ ହଁ, ଆପଣଙ୍କୁ ଗୋଟେ କଥା କହିବି, ଆଜି ଏତେ ଜୋରେ, ବହୁତ ଜୋରେ ଗରମ ହେଉଛି, ମାନେ ପୁରା ଗରମ ଦିନ ଭଳିଆ ଗରମ, ଝାଳ ବି ବାହାରି ପଡ଼ିଲାଣି। ମୁଁ ମୋର ବ୍ୟାକ୍ ସାଇଡ଼୍ରେ ଫ୍ୟାନ୍ ବି ଲଗାଏ ଚଢ଼େଇମାନଙ୍କ ପାଇଁ। ତ ଭିଡ଼ିଓ କରୁ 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 ଟାଇମ୍ରେ ଝାଳ ବି ବହୁତ ସାରା ଗରମ। ତାପରେ ଏବେ ତ 3ଟା 4ଟା ବେଳେ ଟାଇମ୍ ହେଲାଣି। ତେଣୁକରି ମୁଁ ଏଇ ଟାଇମ୍ରେ ଛାଡ଼ିକି ୟାଙ୍କୁ ସିଡ଼୍ ମିକ୍ସ ଦେବି। ସିଡ଼୍ ମିକ୍ସ ଦେବାର ଭାବିଲି ଆପଣଙ୍କ ପାଖରେ ଗୋଟେ ଭିଡ଼ିଓଟା ବନେଇକି ସେୟାର କରିଦେବି। ତ ଛାଡ଼ିବାର ଭିଡ଼ିଓଟା ବି ସେୟାର କରିଦେବି, କାରଣ ମୁଁ ଯେହେତୁ ପୂର୍ବରୁ ଦୁଇଟା ଭିଡ଼ିଓ କ'ଣ କ'ଣ ବାର୍ଡ଼ ଆଣିଲି ଆପଣଙ୍କୁ ଦେଖେଇଲି, ତ ଏଇଟା ଛାଡ଼ିବାର ଭିଡ଼ିଓଟା ଆପଣଙ୍କୁ ଆଜି ସେୟାର କରିଦେବି। ଛାଡ଼ିବାର ଭିଡ଼ିଓଟା ଆଜି ସେୟାର କରିଦେବି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ଏମାନଙ୍କର ଏବେ କେଜ୍ରେ ବି ରହିଲେଣି ବହୁତ ସମୟ ହେଲା, ଏମାନଙ୍କୁ ଛାଡ଼ିବା ଏଥର। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଚାଲନ୍ତୁ ଏମାନଙ୍କୁ ଏବେ ଛାଡ଼ିବା। ଏଗୁଡ଼ା ଫ୍ରେଣ୍ଡସ୍ ଅଛନ୍ତି ବ୍ଲୁ ୟେଲୋ ସାଇଡ଼୍ କନିଅର, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ବ୍ଲୁ ୟେଲୋ ସାଇଡ଼୍ ଗୋଟେ ପେୟାର ଅଛନ୍ତି ଫ୍ରେଣ୍ଡସ୍, ଏମାନଙ୍କୁ ଛାଡ଼ିବା, ରିଲିଜ୍ କରିବା। ଚାଲ। ତ ଫ୍ରେଣ୍ଡସ୍, ଦେଖିଲେ ବ୍ଲୁ ୟେଲୋ ସାଇଡ଼୍। ତ ତାପରେ ଆସିଲା ବ୍ଲୁ ପାଇନାପଲ୍, ଗୋଟେ ପେୟାର ବି ଅଛନ୍ତି। ତ ଫ୍ରେଣ୍ଡସ୍, ଏଇସବୁ ବାର୍ଡ଼ ଆହୁରି ମୋ ଫାର୍ମରେ ଆସିବେ ବା ଆହୁରି। ଚାଲ ଚାଲ ଚାଲ। ଦେଖୁଥିବେ ଫ୍ରେଣ୍ଡସ୍, ଆଉ କ୍ୱାଲିଟି ବହୁତ ଭଲ ଅଛି। ଆପଣମାନେ ଦେଖୁଥିବେ, ମୁଁ କ୍ୱାଲିଟି ବିଷୟରେ କିଛି କହିବିନି, ଆପଣମାନେ ଦେଖୁଥିବେ। ତାପରେ ସନଚିକ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରୁ, ଦେଖୁଥିବେ ଆପଣ କ୍ୱାଲିଟିଟା। ସନଚିକ୍ ବି ଛାଡ଼ିବା। ଚାଲ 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 ଚାଲ। ସନଚିକ୍ ଫ୍ରେଣ୍ଡସ୍, ଗୋଟେ ଟେମ୍ ସନଚିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଏଟାକୁ। ଏଇଟା ପୁରା ଫୁଲି ଟେମ୍ ଅଛି, ଦେଖନ୍ତୁ, ହାତରେ ରହିଲେ ବି କାମୁଡ଼ୁନି। ଦେଖୁଥିବେ, ପୁରା ଫୁଲି ଟେମ୍ ଅଛି ଚଢ଼େଇଟା। ଆଉ ଗୋଟେ ୱାଇଲ୍ଡ। ତ ସନଚିକ୍ ବି ଗଲେ। ଇଏ ଫ୍ରେଣ୍ଡ ଦେଖନ୍ତୁ, ଏଇ ସନଚିକ୍ର କ୍ୱାଲିଟି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କାରଣ ସେମିତି ତ ଭିଡ଼ିଓରେ ଜଣାପଡ଼େନି। ମୁଁ ଆପଣଙ୍କୁ ଦେଖାଉଛି କ୍ୱାଲିଟି, ଆପଣ ଦେଖିପାରୁଥିବେ କେତେ ରେଡ଼୍ ଫ୍ୟାକ୍ଟର ଅଛି, ମତଲବ ଡବଲ୍ ରେଡ଼୍ ଫ୍ୟାକ୍ଟରର ସନଚିକ୍ କନିଅର ଦେଖୁଥିବେ ଆପଣ, ଦେଖନ୍ତୁ। ତ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣ ଅପଡ଼େଟ୍ ପାଇବେ ଆଉ ଏମାନଙ୍କର ଛୁଆ ବି ଯାହା ବି ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଏବେ ଛାଡ଼ିବା। ଏମାନଙ୍କର ଯେହେତୁ ବୟସ ହେଇନି ବ୍ରିଡ଼ିଂର, ଏମାନଙ୍କୁ ଏବେ ଫାଷ୍ଟ ପୁରା ଖୋଲା ଓପନିଂ କେଜ୍ରେ ଛାଡ଼ିଦେବା, ମାନେ କଲୋନୀରେ ଛାଡ଼ିଦେବା। ତାପରେ ଏମାନେ ପୁରା ଫ୍ରିଲି ବୁଲିକି ଖାଇଲା ପରେ ବା ଉଡ଼ିଲା ପରେ। ଆଉ ମୋର ଏଇ ସବୁଠୁ ବଡ଼ କଥା ହେଲା ଯେ ମୁଁ ଯେଉଁ ବ୍ରିଡ଼ିଂ କେଜ୍ ଲଗେଇଛି, ସେପଟ ସନ୍ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ତାର ସୂର୍ଯ୍ୟଙ୍କର ଖରାଟା ପଡ଼େ ଆଉ ଏପଟେ ସୂର୍ଯ୍ୟ ଅସ୍ତର ଖରା ପଡ଼େ। ତ ମୋ ଫାର୍ମରେ ଦୁଇଟା ଟାଇପ୍ର ଖରା ପଡ଼େ, ଯେତେବେଳେ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ, ଏସବୁର ଖରା ପଡ଼େ। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କୁ ଦେଖି ଛାଡ଼ିଦେବା। ଆଉ ଆପଣ ଯଦି ବାର୍ଡ଼ ବ୍ରିଡ଼ିଂ କରୁଛନ୍ତି, ତାହେଲେ ତାହେଲେ ସନଲାଇଟ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ବାର୍ଡ଼ ବ୍ରିଡ଼ିଂ ପାଇଁ, କାରଣ ସନଲାଇଟ୍ ନହେଲେ ବାର୍ଡ଼ ବ୍ରିଡ଼ିଂ ଟିକେ କଷ୍ଟକର ହୁଏ। ଯେଉଁମାନେ ଇନଡୋର୍ ରଖୁଛନ୍ତି, ତାଙ୍କର ବି ଭଲ ବ୍ରିଡ଼ିଂ କରୁଛନ୍ତି, କିନ୍ତୁ ବାର୍ଡ଼ ବ୍ରିଡ଼ିଂ ପାଇଁ ସନଲାଇଟ୍ is most. ଆଉ ସନକନିୟର ଦେଖିବେ, ଦୁଇଟାକ ବାହାରି ପଡ଼ିଲେ। ତ ଫ୍ରେଣ୍ଡସ୍, ଏବେ ସବୁତକର ବାର୍ଡ଼ଙ୍କୁ ଛଡ଼ା ସାରିଗଲା। ତ ଆପଣଙ୍କୁ ଏବେ ସବୁତକ ବାର୍ଡ଼ଙ୍କର ଭ୍ୟୁ ଦେଖେଇବି ଯେ ଏମିତି କଲୋନୀଟା ଏବେ କେମିତି ଦେଖାଯାଉଛି, ସବୁତକ ବାର୍ଡ଼ର ଭ୍ୟୁ ଦେଖେଇବି। ଆଉ ଏବେ ଚଢ଼େଇ ଯାଇକି କ୍ୟାମେରା ପାଖରେ ବି ରହିଲେନି। ଆଉ ଏ ରୁମ୍ରେ ବେଶୀ ସମୟ ରହିକି ଭିଡ଼ିଓ କରିବାଟା ପସିବୁଲ୍ ନୁହେଁ, କାରଣ ଚଢ଼େଇ ଯାଇକି ଏଥର କ୍ୟାମେରାକୁ କାମୁଡ଼ିବେ, ମୋବାଇଲ ବି ହଲିବ। ତେଣୁକରି ଏବେ ଭ୍ୟୁ ଦେଖାଉଛି ଫ୍ରେଣ୍ଡସ୍।
ଦେଖନ୍ତୁ, ଏଇଟା ମୋର ବାହାରର ଭ୍ୟୁ। ଯେହେତୁ ଗରମ ଟିକେ ପ୍ରବଳ ହେଉଛି, ତ ମୁଁ ଫ୍ୟାନ୍ ବି ଲଗେଇଛି, ଆପଣ ଦେଖିପାରୁଥିବେ ସେପଟେ। ମୋର ଏଇଟା ଲାଗେ ଗରମ ଦିନେ, କିନ୍ତୁ ଆଜି ଟିକେ ଗରମ ହେଲା ବୋଲି ମୁଁ ଲଗେଇଦେଲି। ତାପରେ ଛାଡ଼ିଲା ପରେ ଚଢ଼େଇ ଗୁଡ଼ା ଅଧିକ ଟିକେ ଛାଟି ଛାଟି ଛାଟପିଟି ହେଲେ, ତେଣୁ ଗୋଟେ ଧକେଲା ଟାଇପ୍ର ଟିକେ ହେଲେ, ଯେମିତି ପାଟି ଖୋଲିକି ଯେମିତି ଖରାଦିନେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେଇ ଟାଇପ୍ର ହେଲେ, ତେଣୁକରି ମୁଁ ଆପଣଙ୍କୁ ଛାଡ଼ିଦେଲି। ଆଉ ଇଏ ଦେଖୁଥିବେ, ବ୍ଲୁ ପାଇନାପଲ୍ ଦୁଇଟା ଯୋଡ଼ି ହେଇକି ବସିଛନ୍ତି। ଏସବୁ ଛାଡ଼ିବାର ଭିଡ଼ିଓ ଏଇଟା ମୁଁ ମୋର ବାହାର ଭିଡ଼ିଓ କରୁଛି। ଦେଖୁଥିବେ ଆପଣ, ସମସ୍ତେ ଲାଗିଯାଇଛନ୍ତି, କାରଣ ନୂଆ ଜାଗା, ଏମାନଙ୍କୁ ଗୋଟେ ସେଟିଂ ହେବାକୁ ଟାଇମ୍ ଲାଗୁଛି। କେହି ବି କାହାକୁ ଜାଣିନାହାନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ନୂଆ, କେହି ବି କାହା ସହିତ ଆଗରୁ ପରିଚିତ ନଥିଲେ। ତେଣୁ ଏଇମାନଙ୍କୁ ସମସ୍ତେ ବାକି ସନ୍ ଗୁଡ଼ା ବି ଅଛନ୍ତି, ସନ୍ କନିଅର ଦେଖୁଥିବେ, ସନ୍ ବି ଅଛନ୍ତି। ଆଉ ମୁଁ ଫ୍ୟାନ୍ ଯେଉଁ ଲଗେଇଛି, ଫ୍ୟାନ୍ ପାଖରେ ଯାଇକି ବସୁଛନ୍ତି, କାରଣ ଗରମ ଆଜି ଯେଉଁ ଭଳିଆ ହେଉଛି, ଖରାକୁ ଗରମ ଯେଉଁ ଭଳିଆ ଆଜି ହେଉଛି, ପ୍ରବଳ ମାତ୍ରାରେ ହେଉଛି। ସଞ୍ଚି ଗୁଡ଼ା ଅଛନ୍ତି ଆଉ ବ୍ଲୁ ପାଇନାପଲ୍ ବି ଅଛନ୍ତି। ଆଉ ଦେଖୁଥିବେ ଏନଭାରମେଣ୍ଟ ଚାରିପଟର ମୋର ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ମୋର ତ ଏଇ ଜାଗାରେ ବହୁତ କିଛି ଚାଷବାସ ହୁଏ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆଜି ଖାଇବାକୁ ଦେଇଦେଲି, ସିଡ଼୍ ମିକ୍ସ ଦେଇଦେଲି, କାରଣ ଯେହେତୁ 3ଟା 4ଟା ହେଇଗଲାଣି, ସିଡ଼୍ ମିକ୍ସ ହେଇଗଲାଣି। ମୁଁ ଏବେ ଭିତରକୁ ଆସିକି ଭିଡ଼ିଓ ବନଉଛି, ଆପଣଙ୍କୁ ପାଖରୁ ଦେଖାଉଛି ଚଢ଼େଇ ଗୁଡ଼ାକୁ, ଆପଣ ଦେଖୁଥିବେ। ଏମାନେ ଫ୍ରେଣ୍ଡସ୍ ଟିକେ ଆଡ଼ଜଷ୍ଟ ହେବାକୁ ସମୟ ନେବେ, 2 4 ଦିନ 5 ଦିନ ସମୟ ନେବେ, କାରଣ ନୂଆ ଜାଗା, ନୂଆ ବାର୍ଡ଼, ସମସ୍ତେ ସମସ୍ତଙ୍କ ପାଇଁ ନୂଆ, କେହି କାହାକୁ ପରିଚିତ ନାହାନ୍ତି। ଆଉ ହୁଏତ ଏମାନେ ଗୋଟେ ଜାଗାରେ ନିଜକୁ ନିଜେ ଆଡ଼ଜଷ୍ଟ କରିବାକୁ ଟିକେ ଗଣ୍ଡଗୋଳ କରିପାରନ୍ତି। ତ ଦେଖିପାରୁଥିବେ, ଦେଖିବା ଛାଡ଼ିଲା ପରେ ଏମାନଙ୍କ ପାଖରେ ଟିକେ ରହିବି, ଦେଖିବା ଏମାନଙ୍କର ଆକ୍ଟିଭିଟି ବିହେଭିଅର୍ କେମିତି ରହୁଛି। କାରଣ ଛାଡ଼ିଲା ପରେ ଯେହେତୁ ସମସ୍ତେ ସମସ୍ତଙ୍କ ପାଇଁ ଅଜଣା, ତେଣୁ ଗୋଟେ ଗଣ୍ଡଗୋଳ ହେବାର ବି ବହୁତ ଚାନ୍ସେସ୍ ଅଛି। ଗଣ୍ଡଗୋଳ ବୋଲେ କାମୁଡ଼ା କାମୁଡ଼ି ହେବାର ବି ବହୁତ ଚାନ୍ସେସ୍ ଅଛି। ସନକନିଅର ଯେହେତୁ ଟିକେ ବଡ଼ ବାର୍ଡ଼, ସିଏ ସମସ୍ତଙ୍କୁ କାମୁଡ଼ିବାର ବି ବହୁତ
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମୋବାଇଲ ବା କମ୍ପ୍ୟୁଟର ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡସ୍, ଏବେ ପୁରା ଚାରିପଟ ପୁରା ଏଇ ରୁମ୍ର ଯେଉଁ ଖାଲି ଥିଲା 5-6 ମାସ, ଏବେ ପୁରା ଭରିଗଲା। ଆହୁରି ବି ବାର୍ଡ଼ ଆସିବେ, ଆହୁରି ସନକନିୟର, ସନଚିକ୍ କିଛି ଆଣିବାର ଅଛି। ସନକନିୟର କିନ୍ତୁ ଆଣିବାର ଅଛି ମୋର ଆହୁରି, ଯେତିକି ଦେଖୁଛନ୍ତି ତାର 2-3 ଡବଲ୍ ସନକନିୟର ଆଣିବାର ଅଛି। ବହୁତ ସାରା ବାର୍ଡ଼ ଆଣିବାର ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଆଶୀର୍ବାଦ ଯଦି ରହିଲା, ତାହେଲେ ଏସବୁ ସମ୍ଭବ ହୋଇପାରିବ। ଆସ୍ତେ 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 ସମ୍ଭବ ହୋଇପାରିବ, ଆପଣଙ୍କର ଭଲ ପାଇବା ରହିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।